ହ୍ୟାଲୋ, ନମସ୍କାର, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁନମ କି ପିଟାରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ହେୟାର କଲର୍ର ରିଭ୍ୟୁ ଭିଡ଼ିଓ ଦେବାକୁ ଯାଉଛି। ଫାଷ୍ଟ ତ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଏଇ ଭିଡ଼ିଓଟି କରୁଛି, କୌଣସି ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ କରୁନି। କୁ ପର୍ପଲ୍ରୁ ପରଚେସ୍ କରିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ହେୟାର ପ୍ରଡ଼କ୍ଟର ରିଭ୍ୟୁ ଦେଖିବେ, ଯାହାର ନାଁ ହେଲା ବାୟୋଟେକ୍ ହର୍ବ କଲର୍, ଯାହାର ପ୍ରାଇସ୍ ହେଲା 250, ଯାହାକି ଆପଣ କୌଣସି କସ୍ମେଟିକ୍ ସପ୍ରୁ ଇଜିଲି ପରଚେସ୍ କରିପାରିବେ। ବଟ୍ ମୁଁ ୟାକୁ ପର୍ପଲ୍ରୁ ପରଚେସ୍ କରିଛି, ତ ମୋତେ ୟାର ପ୍ରାଇସ୍ ପଡ଼ିଥିଲା 168, 168। ତ ଆପଣମାନେ ଜାଣିଥିବେ, ବାୟୋଟେକ୍ର ସବୁ ପ୍ରଡ଼କ୍ଟରେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଥାଏ ଆଉ ଏଥିରେ ନୋ ଆମୋନିଆ। ଆମୋନିଆ ଆମ ପାଇଁ ବହୁତ କ୍ଷତିକାରକ ହୋଇଥାଏ, ତ ଆମୋନିଆ ଏଥିରେ ନାହିଁ। ଏଥିରେ ମଧ୍ୟ ଆଉ କ'ଣ କ'ଣ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଦେଖିପାରୁଥିବେ ଆପଣମାନେ। ବ୍ଲାକ୍ ଟି ଅଛି, ହିବିସ୍କସ୍ ମାନେ ମନ୍ଦାର ଫୁଲ ଅଛି, ସିକାକାଇ ଅଛି, ନଳିନୀ ଫୁଲ ଅଛି, କୃଷ୍ଣଚୂଡ଼ା ଫୁଲ ଅଛି, ଭୃଙ୍ଗରାଜ ଅଛି, ଯାହାକି ଏଇ ଟାଇପ୍ର ବହୁତ ସାରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହା ଆମ ହେୟାରର ରିପେୟାରିଂ, ନରିସିଂ ଆଉ ସ୍ମୁଥନିଂ ପାଇଁ ଆଉ କଲର୍ କରିବାରେ ବି ହେଲ୍ପ କରିଥାଏ। ୟାର ତିନୋଟି ସେଡ଼୍ ଥାଏ, ଯେମିତିକି ହେଲା ବ୍ଲାକ୍, ବ୍ରାଉନ୍ ଆଉ ଡାର୍କ ବ୍ରାଉନ୍। ମୋ ପ୍ରଡ଼କ୍ଟଟି ହେଲା 1N, ଯେଉଁଟାକି ନ୍ୟାଚୁରାଲ୍ ବ୍ଲାକ୍ ସେଡ଼୍। ତା ଆପଣମାନଙ୍କର ଯଦି ଦରକାର, ଯାହା ଆପଣମାନଙ୍କର ଦରକାର ହିସାବରେ ଆପଣମାନେ ତାକୁ ପରଚେସ୍ କରିପାରିବେ। ୟା ଭିତରେ ଫାର୍ଷ୍ଟ 50 ଗ୍ରାମର ଗୋଟେ, ୟା ଭିତରେ ଗୋଟେ 50 ଗ୍ରାମର ପିଓର କ୍ରିମ୍ କଲରାଣ୍ଟ ଓ 60 ଏମ୍ଏଲ୍ର ଗୋଟେ କ୍ରିମ୍ ଡେଭଲପର୍ ଅଛି, 25 ଏମ୍ଏଲ୍ର ନରିସିଂ କଣ୍ଡିସନର୍ ଅଛି, ଆଉ ଗୋଟେ 25 ଏମ୍ଏଲ୍ର ନରିସିଂ ସାମ୍ପୋ ଅଛି, ଆଉ ଦୁଇଟା ଗ୍ଲୋଭ୍ସ ଅଛି। ୟାର ୟୁଜ୍ କେମିତି କରିବେ ଆପଣମାନେ, ସେଥିରେ ତ ଗୋଟେ ତା'ର ୟୁଜ୍ ପାଇଁ ଦେଇଛି ତା'ର, ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଫାର୍ଷ୍ଟ କ'ଣ କରିବା, ଆମେ ତା'ର ଯେଉଁ କ୍ରିମ୍ କ୍ଲୋରାଣ୍ଟ ଅଛି ଆଉ ତା'ର ଡେଭଲପର୍କୁ ଆମେ କ'ଣ କରିବା ନା ୱିଦାଉଟ୍ ୱାଟର୍ରେ, ମାନେ ବିନା ପାଣି ମିଶାଇକି ଗୋଟେ ଆଉ ମେଟାଲିକ୍ ବାଉଲ୍କୁ ଆଭଏଡ଼ କରିବେ। ଆଉ ଆପଣଙ୍କ ପାଖରେ ଯାହା ବି ପ୍ଲାଷ୍ଟିକ୍, ଫାଇବର୍ ଯାହା ବି ଅଛି, ତାକୁ ଆପଣ ନେଇପାରିବେ। ତ ସେ ବାଉଲ୍ରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ଚୁଟିର କ୍ୱାଣ୍ଟିଟି ନେଇକି ଆପଣମାନେ ତାକୁ କ'ଣ କରିପାରିବେ ନା ମିକ୍ସ କରିପାରିବେ। ଫାର୍ଷ୍ଟ ନେବେ କ୍ରିମ୍ କ୍ଲୋରାଣ୍ଟ ଆଉ ସେକେଣ୍ଡରେ ନେବେ କ୍ରିମ୍ ଡେଭଲପର୍। ତାକୁ ନେଇକି ଆପଣମାନେ କ'ଣ କରିପାରିବେ ନା ତାକୁ ମିକ୍ସ କରିବେ। ଆଉ ମିକ୍ସ କରିପାରିଲା ପରେ ଆପଣଙ୍କ ହେୟାର କ୍ୱାଣ୍ଟିଟି ହିସାବରେ ହିଁ ଆପଣ ତାକୁ ନେବେ। ଆଉ ୟାକୁ ଆପଣମାନେ କ'ଣ କରିବେ ନା ଯାହାର ନ୍ୟାଚୁରାଲ୍ ହେୟାର ଅଛି, ମାନେ କିଛି ବି ହ୍ୱାଇଟ୍ ହେୟାର ଆସିନି, ତାଙ୍କ ପାଇଁ ଇନଫର୍ମେସନ୍ଟି ହେଲା କି ଆପଣ 15ରୁ 20 ମିନିଟ୍ ରଖିପାରିବେ। ମିନିମମ୍ 20 ଏବଭ୍ ରଖିଲେ ବହୁତ ଭଲ। ବଟ୍ ଯେଉଁମାନଙ୍କର ଅଲରେଡ଼ି ହ୍ୱାଇଟ୍ ହେୟାର ଅଛି, ତ ତାଙ୍କ ପାଇଁ ଇନଫର୍ମେସନ୍ ହେଲା ସେମାନେ ଓନ୍ଲି 50 ମିନିଟ୍ ହିଁ ତାକୁ ରଖିବେ। ତାପରେ ତାକୁ କ'ଣ କରିବେ ନା ଆପଣ ସେଥିରେ ଥିବା ସାମ୍ପୁରେ ହେଡ଼୍ ୱାଶ୍ କରିନେବେ। ଆଉ ତା'ର ଲାଇଭ୍ ପ୍ରୁଫ୍ ମୁଁ ଆପଣମାନଙ୍କ ସାମ୍ନାରେ ଦେଖିବା ପାଇଁ ଯାଉଛି। ତ ଆହୁରି ବି ଗୋଟେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ କୌଣସି ବି ପ୍ରଡ଼କ୍ଟକୁ ସେମିତି ଆପଣମାନଙ୍କୁ ତାକୁ ୟୁଜ୍ କରିକି ମୁଁ ଆପଣମାନଙ୍କୁ କହୁଛି। ତ ୟାକୁ ମୁଁ ଆମ ଘରେ 2ରୁ 3 ମନ୍ଥସ୍ ମୋ ବାପା ଆଉ ବୋଉ ୟାକୁ ୟୁଜ୍ କରିସାରିଛନ୍ତି। ମୋର ରେଜଲ୍ଟ ବି ପାଇସାରିଛି ଯେ ଏହା ଆରାମସେ ଇଜିଲି ୱାନ୍ ମନ୍ଥରୁ ଏବଭ୍ ଲାଷ୍ଟିଂ କରିନେଉଛି। ଆପଣମାନଙ୍କୁ ମୋର ଇନଫର୍ମେସନ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଅନ୍ୟ କୌଣସି ବି ପ୍ରଡ଼କ୍ଟର ରିଭ୍ୟୁ ଦରକାର, ତାହେଲେ ଦୟାକରି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଫଳରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ରହୁଛି, bye bye, take care, good night.